ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନଙ୍କୁ ଯେତେବେଳେ ମୁଁ ମୋର କାମ ବ୍ୟସ୍ତରେ ବି ହେଉ ବା ଫାଙ୍କା ସମୟରେ ବି ହେଉ, ଯେତେବେଳେ ମୁଁ ପାରିଛି ଆପଣମାନଙ୍କୁ ସବୁବେଳେ କିଛି ନା କିଛି ଭଲ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଛି ଏବଂ ସବୁବେଳେ ଏବେ ଆପଣମାନଙ୍କ ପାଇଁ କ୍ଲାସ୍ ବି ମଧ୍ୟ ଅପଲୋଡ଼ ଚାଲିଛି। କିନ୍ତୁ ଆଜି ମୁଁ ସ୍ଥିର କଲି, ମୁଁ ମୋର ଛାତ୍ରଛାତ୍ରୀମାନଙ୍କୁ ନିଜ ଜୀବନର କିଛି ଶିକ୍ଷା ଦେବା ପାଇଁ ଏକ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସ୍ଥିର କଲି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ବହୁତ କିଛି ଭଲ ଜିନିଷ ଆପଣଙ୍କ ଜୀବନରେ ଆପଣ ଶିଖିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏଇ ଯେଉଁ ଆଜିର ଯେଉଁ ସେସନ୍ ରହିଛି, କିଛି ଜୀବନର ମନ୍ତ୍ର, ଯାହାକି ଆପଣଙ୍କୁ ସଫଳତାର ଶୀର୍ଷ ଆଗକୁ ଆହୁରି ଆଗେଇ ନେଇଯିବ। ଏବଂ ପ୍ରତିଟି ଛାତ୍ରଛାତ୍ରୀ ଜୀବନ ହୁଅନ୍ତୁ ବା ଆପଣ କୌଣସି ସାଧାରଣ ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଏହା କାମରେ ଲାଗିବ। ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ଜାଣିଥିବେ ଆମେ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ ଅଛନ୍ତି। କିଏ ପାଠପଢ଼ାରେ ବ୍ୟସ୍ତ, କିଏ ତାଙ୍କର କଳାକାରରେ ବ୍ୟସ୍ତ, କିଏ ଆର୍ଟ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି, ସମସ୍ତେ କିଛି ନା କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଏଇଠି ଗୋଟେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ବିଶେଷ ଭାବରେ ବର୍ତ୍ତମାନ ଯେଉଁ ଆମେ ସମାଜରେ ଚାଲିଛନ୍ତି, ବିଶେଷ କରିକି ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି ମୋବାଇଲ ଆଡ଼ିକ୍ସନ୍ ଉପରେ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମେ ଯେଉଁ ପାଠ ପଢ଼ୁଛନ୍ତି, ବହୁତ ପିଲାମାନଙ୍କୁ ମୁଁ ପ୍ରାୟ କମେଣ୍ଟରେ ଲକ୍ଷ୍ୟ କରେ, ସାର୍ ମୋର ମନେ ରହୁନି, 5 ଦିନ 7 ଦିନ ପରେ ମୁଁ ଭୁଲି ଯାଉଛି। ଏଇଭଳି ବହୁତ ଜିନିଷ ଆପଣ ଧୀରେ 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 ମୁଁ ଗୋଟେ ଗୋଟେ କମେଣ୍ଟରେ ବି ଦେଖିଛି। ତେଣୁ ମୋର କହିବାର କଥା ହେଲା, ଆପଣମାନଙ୍କ ଘରେ ମଧ୍ୟ ଛୋଟ ଛୋଟ ପିଲା ଥିବେ, ଯିଏକି ଆଜି ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏମିତି ପାଠ ପଢ଼ୁଥିବେ। ହୁଏତ ଆପଣଙ୍କର ଭାଇ, ଭଉଣୀ, ପୁତୁରା, ଝିଆରୀ କିଏ ବି ଆପଣଙ୍କର ଘରେ ପୁଅ ଝିଅ ହେଇଥିବେ, ଯେଉଁମାନେ ଏବେ ବି ସେଇ ପ୍ରିପାରେସନରେ ରହିଥିବେ, ଗୋଟେ ଶିକ୍ଷା ପଥାରେ ଚାଲିଥିବେ। ତେଣୁ ମୋର କହିବାର କଥା ହେଉଛି, ଆମେ ଟିକେ ଲକ୍ଷ୍ୟ କରନ୍ତୁ, ଟିକେ ପଛକୁ ସମୟକୁ ଯାଆନ୍ତୁ, ଯେତେବେଳେ ଆମେମାନେ ପାଠ ପଢ଼ୁଥିଲେ ବା ଆମେମାନେ ଯେତେବେଳେ ଶିକ୍ଷା ଲାଭ କରୁଥିଲେ, ସେତେବେଳେ ଶିକ୍ଷା ଲାଭ କରିବାର ପ୍ରକ୍ରିୟା ଆଉ ଏବେକାର ପ୍ରକ୍ରିୟା ବହୁତ ଭିତରେ ବଦଳି ଯାଇଛି। କିନ୍ତୁ ତା ଭିତରେ କିଛିଟା ଜିନିଷକୁ ଆମେ ଯେତିକି ତାର ପଜିଟିଭନେସ୍ ରହୁଛି, ସେତିକି ତାର ନେଗେଟିଭ ପ୍ରଭାବ ମଧ୍ୟ ପଡ଼ୁଛି। ମୁଁ ସେଇ କଥା କହୁଛି ପିଲାମାନେ, ଯେଉଁ ମୋବାଇଲ ଆଡ଼ିକ୍ସନ୍ କଥା ମୁଁ କାହିଁକି କହୁଛି, ବିଶେଷ କରି ଛୋଟ ପିଲାମାନେ ଯେଉଁମାନଙ୍କର ବୟସ ବର୍ତ୍ତମାନ ଚିତ୍ର କରିବା, ପରିବାର ସହିତ ସମୟ ବିତେଇବା, ସେଇ ପିଲାମାନେ ବର୍ତ୍ତମାନ ମାତ୍ର 30 ସେକେଣ୍ଡ, ଗୋଟେ ମିନିଟ୍ ସେଇ ଯେଉଁ ଛୋଟ ଛୋଟ ସର୍ଟ ଭିଡ଼ିଓ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଆପଣ ପ୍ଲାଟଫର୍ମ କହିପାରିବେ, ସମୟ ଅତିବାହିତ କରୁଛନ୍ତି। ଏବଂ ହଁ, ସେଥିମଧ୍ୟରେ ଆପଣମାନେ ବି ଅଛନ୍ତି। ନିଜକୁ ଥରେ ପଚାରନ୍ତୁ, ଥରେ ମୋବାଇଲ ଧରିଲେ ଆପଣ ସ୍କ୍ରଲ୍ କରି ଚାଲୁଛନ୍ତି, କେତେ ସମୟ ଆପଣ ବର୍ବାଦ କରିଦେଉଛନ୍ତି। ମୁଁ କୌଣସି ଚାକିରି ପାଇବା ନ ପାଇବା ସେ କଥା କହୁନି ପିଲାମାନେ, ମୁଁ ଆପଣଙ୍କୁ ଜୀବନର ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛି, ଜଣେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛି। ଯେ ମୋର କହିବାର ଉଦ୍ଦେଶ୍ୟଟାକୁ ଆପଣ ବୁଝନ୍ତୁ ଯେ ଆପଣ ଯେଉଁ ସମୟ ଏଇ ଯେଉଁ ସ୍କ୍ରଲ୍ କରିବାରେ ନଷ୍ଟ କରୁଛନ୍ତି, ଆପଣ ଜାଣିଛନ୍ତି ଦିନକୁ କେତେ ସମୟ ବ୍ୟବହାର କରୁଛନ୍ତି ସେଇ ସମୟ? ଆଉ ଆପଣ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲାଣି, ଆମ ମାଇଣ୍ଡକୁ ଧୀରେ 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 ଆମେ ତା ଭିତରେ ମାନେ ଲାଗୁଛି ଆମେ ଚକ୍ରବ୍ୟୁହରେ ଫସିଗଲେଣି ସମସ୍ତେ, ମୁଁ ମଧ୍ୟ, ଆପଣ ମଧ୍ୟ, ଏ ସମାଜ ମଧ୍ୟ, ଯେ ଯେତେ ବି ଯୁଆଡ଼େ ଥାଆନ୍ତୁ ଟିକେ ସୋସିଆଲ ମିଡ଼ିଆ ନ ଦେଖିଲେ ଆମର ହେଉନି। ଯାହାଫଳରେ କି ତାର ଯେଉଁ ପ୍ରଭାବ ପଡ଼ୁଛି ବିଶେଷ କରିକି କମ୍ପିଟେଟିଭ୍ ପିଲାମାନଙ୍କ ମନରେ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ କମ୍ପିଟେଟିଭ୍ ଦୁନିଆରେ ସେମାନେ ଏମିତି ପାଠ ଟେନସନରେ ରହୁଛନ୍ତି, ପାରିବାରିକ ଚିନ୍ତାରେ ରହୁଛନ୍ତି, ବାପା ମା ଅପେକ୍ଷା କରିଛନ୍ତି ପୁଅ ଚାକିରି କଲେ ବାହାଘର ହେବ, ବିଭିନ୍ନ ଜିନିଷ, ହଁ କି ନା? ଏଇଟା ରିଏଲ୍ ଫ୍ୟାକ୍ଟ ମୁଁ ଯେଉଁଟା କହୁଛି। କିନ୍ତୁ ତାରି ଭିତରେ ଆମେ ଏଇ ଯେଉଁ ସୋସିଆଲ ମିଡ଼ିଆରୁ ଯଦି ଆମେ ଲକ୍ଷ୍ୟ ପକାଇ ଦେଉଛନ୍ତି, ସିଏ ଆଜି ଗାଡ଼ିଟେ କିଣିକି ଫଟୋ ଛାଡ଼ିଦେଲେ, ଆପଣଙ୍କ ମାଇଣ୍ଡକୁ ସେଟା ଗୋଟେ ଡିପ୍ରେସନ୍ ପ୍ରଭାବ ଦିଏ। କାରଣ ଏବେ ଦେଖା ସଖା ଦୁନିଆ ହେଇଯାଇଛି, ଆପଣ ଦେଖେଇବେ, ଆପଣ ଦେଖିବେ। ତେଣୁ ଏଇ ଯେଉଁ ସମୟରେ ଯଦି ଆପଣ ସେଥିରେ ମଧ୍ୟ ସାମିଲ ହେଇଯାଉଛନ୍ତି, ତାହେଲେ ଭାବନ୍ତୁ ଯେ ଆପଣ ସେଇ ଯେଉଁ ଫାଶରେ ପଡ଼ିଯାଇଛନ୍ତି। ଯେମିତି ଆଗରୁ ଗୋଟେ ଆପଣ କହିପାରିବେ, ଆମେ କହୁଥିଲେ ସ୍କୁଲରେ, ଆପଣମାନେ ଜାଣିଥିବେ, ଶିକ୍ଷକମାନେ କୁହନ୍ତି ପିଲାମାନେ ନିଶାଠୁ ଦୂରେଇକି ରହିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ନିଶା ହେଉଛି ଏଇ ସୋସିଆଲ ମିଡ଼ିଆ, ମୋବାଇଲ ଆଡ଼ିକ୍ସନ୍। ଥରେ ଟିକେ ଭିତରକୁ ଭାବନ୍ତୁ ଯେ ଆମେ ପିଲାଟେ କାନ୍ଦିଲା ବେଳକୁ ବି ଆମେ ମୋବାଇଲ ଧରେଇ ଦେଉଛନ୍ତି, ଖାଉନି ଯଦି ଆମେ ଟିକେ ମୋବାଇଲ ଧରେଇ ଦେଉଛନ୍ତି। ଧୀରେ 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 ଦେଖନ୍ତୁ ଆମେ ଏମିତି ହେଇଗଲେଣି। ଆପଣମାନେ ବି ଦେଖନ୍ତୁ, ଆମେ ଗୋଟେ ଲମ୍ବା କ୍ଲାସ୍ ଦେଖିବା ପାଇଁ ବି ଆମେ ସ୍ଥିର ହେଇକି ବସି ପାରୁନାହାନ୍ତି ଗୋଟେ ସେସନ୍, ସମସ୍ତଙ୍କ କଥା କହୁଛି। ତାହେଲେ ଆମେ କରିବା କ'ଣ ତା ପାଇଁ? ଏବଂ ତାର ଯେଉଁ ପ୍ରଭାବ ପଡ଼ୁଛି ଆମ ମନ ଭିତରେ, ଆମ ପାଠପଢ଼ା ଦିଗରେ, ଆମକୁ ଡିମୋଟିଭେଟ୍ କରୁଛି ଯେ କାଲି ସିଏ ସକ୍ସେସ୍ ପାଇଛି। ସୋସିଆଲ ମିଡ଼ିଆରେ ଆପଣମାନେ ଯାହା ଦେଖୁଛନ୍ତି ତାହା ସବୁବେଳେ ସତ ନୁହେଁ।
ସିଏ ତାଙ୍କ ମାନେ ଫଟୋ ଛାଡ଼ିଛନ୍ତି ଏଇଆ କରିକି। ଆପଣ ସେଗୁଡ଼ାକୁ ମାଇଣ୍ଡରେ ପୁରାନ୍ତୁନି। ବିଶେଷ କରିକି ମୁଁ ଆପଣମାନଙ୍କୁ କହୁଛି ମଧ୍ୟବିତ୍ତ ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ, ଆପଣଙ୍କର ଲକ୍ଷ୍ୟସ୍ଥଳ ମନେ ରଖିଥିବେ, ସମୟ ଆସିବ ଆପଣଙ୍କର, ନିଶ୍ଚିତ ସଫଳତା କୌଣସି ନା କୌଣସି ଦିଗରୁ ଆପଣଙ୍କ ପାଖରେ ପହଞ୍ଚିବ। ସାମାନ୍ୟ ଆପଣ ଜାଣିଥିବେ, ବହୁତ ଜଣ ବି କୁହନ୍ତି, ଯେଉଁ ଘଡ଼ିଟି, ଯେଉଁ ଘଣ୍ଟା ଆପଣ କହୁଛନ୍ତି, ଯେତେବେଳେ ଖରାପ ହେଇଥାଏ, ମୁଁ ଏଇ ଘଣ୍ଟାର ଉଦାହରଣ ଦେଉଛି, ସେ ଖରାପ ହେଇଥିଲେ ମଧ୍ୟ ଦିନକୁ ଦୁଇଥର ସମୟ ଠିକ୍ ଦେଖେଇଥାଏ, ହଁ କି ନାହିଁ? ତେଣୁ ଆପଣ ଧୈର୍ଯ୍ୟର ସହିତ ନିଜ କର୍ମରେ ଲାଗି ପଡ଼ନ୍ତୁ, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ପାରୁଛନ୍ତି ସାଙ୍ଗସାଥୀଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, ପରିବାର ସହିତ ଟିକେ ଖୁସି ମନାନ୍ତୁ, ତାହେଲେ ଆପଣ ନିଜକୁ ରିଲାକ୍ସ ଲାଗିବ। ଏ ଯେଉଁ ମିଛ ଦୁନିଆରୁ ଟିକେ ବାହାରି ଯାଆନ୍ତୁ ପିଲାମାନେ। ବର୍ତ୍ତମାନ ସେଇଟା ଗୋଟେ ରୋଗ ଭଳିଆ ଧୀରେ ଧୀରେ ବ୍ୟାପି ଚାଲିଲାଣି। ବିଶେଷ କରିକି ଛୋଟ ପିଲାଙ୍କର ବି ଏବେ ଏଇ ମୋବାଇଲ ପାଇଁ I problem ବି କମ୍ ବୟସରୁ ଷ୍ଟାର୍ଟ ହେଇଯାଉଛି। ତେଣୁ ଟିକେ ଆମେ ଯଦି ସଚେତନ ରହିବା, ଆମେ ହେଲେ ଆପଣମାନେ ସମାଜରେ ହେଲେ ଏଜୁକେଟେଡ୍ ପର୍ସନ୍, ଆପଣମାନେ ଯଦି ଟିକେ ସମାଜକୁ ସୁଧାରିବା ପାଇଁ ଚେଷ୍ଟା କରିବେ, ବିଶେଷ କ୍ଷେତ୍ରରେ ହୁଏତ ଆପଣଙ୍କର ପୁତୁରା, ଝିଆରୀ, ସାନ ଭାଇ ତାଙ୍କୁ ମନା କରିବେ, ଯଦି ବୋର୍ ଲାଗୁଛି କିଛି ସମୟ ଡ୍ରଇଂ କର, କିଛି ସମୟ ଗୋଟେ ଗୀତ ଶୁଣିବା ପାଇଁ ଚେଷ୍ଟା କର। କିନ୍ତୁ ଏଇ ଯେଉଁ ସ୍କ୍ରଲ୍ କରିକି ଗୋଟେ 30 ସେକେଣ୍ଡ, ଗୋଟେ ମିନିଟ୍ର ଭିଡ଼ିଓ କ'ଣ ଆପଣ ତା ଦେହରୁ ମାନେ ଗେନ୍ କରୁଛନ୍ତି, ଯେଉଁ ଫାଲତୁରେ ଯେଉଁଟା ଦେଖୁଛନ୍ତି? ଆପଣମାନେ ଜାଣିପାରୁଥିବେ ମୁଁ ଯେଉଁଟା କହୁଛି, ସେ ଆପଣ ବୁଝିପାରୁଥିବେ, ଆପଣ ସମସ୍ତେ ପ୍ରାପ୍ତ ବୟସ୍କର ଷ୍ଟୁଡେଣ୍ଟସ୍ ମାନେ। ତେଣୁ ଆପଣମାନଙ୍କ ଭିତରୁ ବହୁତ ପିଲା ଟିକେ ମୋବାଇଲରେ ସାର୍ଙ୍କ କ୍ଲାସ୍ କରିବା କହିକି ଯେତେବେଳେ ମୋବାଇଲ ଖୋଲି ଦେଉଛନ୍ତି, ଆସିଯାଉଛି ନୋଟିଫିକେସନ୍। ସେଇଠୁ ନୋଟିଫିକେସନ୍ ଗଲେ କ'ଣ କରୁଛୁ, ଚାଟ୍ ଚାଲିଲା ଚାଲିଲା, ମେସେଜ ପରେ ମେସେଜ, ମେସେଜ ପରେ ମେସେଜ, ତା ଭିତରେ 30 ମିନିଟ୍, 40 ମିନିଟ୍ ଅତିକ୍ରମ କରିସାରିଯାଇଥିବ। ଆପଣ ସକାଳ 10ଟା ବେଳେ ବସିଥିବେ, 11ଟା 11:30 ହେଇଯାଇଥିବ, କହିବା ଟିକେ ଗାଧୋଇକି ଆସିବା ବା ପୁଣି ଖାଇବା, ଏମିତି କହୁ କହୁ ଗୋଟେ ଦିନଟା ଆପଣଙ୍କର ବର୍ବାଦ ହେଇଯାଏ। ଆମ ଜୀବନର ଲାଇଫଷ୍ଟାଇଲରେ ଆପଣମାନଙ୍କୁ ମୁଁ ଯଦି ମୋ କଥା କହିବି, ମୁଁ ସବୁବେଳେ ଫିକ୍ସ କରିକି ରଖିଥାଏ ପିଲାମାନେ, ମୋର ଏଇ କାମ କରିବାର ଅଛି। ତେଣୁ ଯେତେ ବି ତା ଭିତରେ ମୋର ମାନେ ପ୍ରାୟୋରିଟି ଯଦି ନ ଆସିଲା, ସେମିତିରେ ମୁଁ ଅନ୍ୟ ଆଡ଼େ ସମୟ ଦିଏ ନାହିଁ। କାହିଁକି କହେ, ଆମେ ସମୟଟା ପିଲାମାନେ ମୂଲ୍ୟବାନ। ନିଜ ପରିବାର ସହିତ ରୁହନ୍ତୁ, ନିଜ ବାପା ମାଆଙ୍କ ସାଥିରେ କଥାବାର୍ତ୍ତା କରନ୍ତୁ। ସେଇ ବାପା ମା ମାନେ ଆପଣଙ୍କୁ ମଣିଷ କରିଛନ୍ତି, ସିଏ ହିଁ ଆପଣଙ୍କର ଦୁଃଖ ଶୁଣିପାରିବେ। ଆଉ ଡିପ୍ରେସନକୁ ଯେଉଁ ବର୍ତ୍ତମାନ ପିଲା ଯାଉଛନ୍ତି, ସେ ଡିପ୍ରେସନର ମୂଳ କାରଣ ହେଉଛି ସୋସିଆଲ ମିଡ଼ିଆର ଏଇ ଯେଉଁ ସମାଜ। କାଲି ସିଏ ପୋଷ୍ଟ କରିଲେ, ତାଙ୍କୁ ଦେଖିକି ମୁଁ ଡିମୋଟିଭେଟ୍ ହେଲି, ତାର ଚାକିରି ହେଇଯାଇଛି, ସିଏ ଆଜି ବୁଲିକି ପୋଷ୍ଟ କରୁଛନ୍ତି, ମୁଁ ପାରୁନି, ମୁଁ ମାନେ ଏକୁଟିଆ ହିଁ ଫେଲୁଅର୍ ଆପଣଙ୍କୁ ଲାଗିବ। ଟିକେ ଦୂରେଇ ଯାଆନ୍ତୁ ନା। ଦୁନିଆରେ ବହୁତ ଲୋକ ଅଛନ୍ତି, ସମସ୍ତେ ଚାକିରି କରିକି ଆପଣଙ୍କର ସଫଳତା ପାଆନ୍ତି, ସେଇଟା ଭୁଲ ଜିନିଷ। ସକ୍ସେସ୍ ପାଇବାର ବିଭିନ୍ନ ରାସ୍ତା ଅଛି। ତେଣୁ ଆପଣମାନେ ଥରେ ଭିତରକୁ ଯାଆନ୍ତୁ, ଯେଉଁ କାମ କରୁଛନ୍ତି ସେ କାମ କରିବାର ତରିକାକୁ ଏମିତି ମଜବୁତ କରନ୍ତୁ, ଏମିତି ସ୍କିଲ୍ କରନ୍ତୁ, ଆପଣଙ୍କ ପାଖରେ ଆସିକି ଚାକିରି ପହଞ୍ଚିବ। ନିଜକୁ ସେମିତି ଆପଣ ବନାନ୍ତୁ, ତିଆରି କରନ୍ତୁ। ଆଉ ଏଇ ଯେଉଁ ଡିମୋଟିଭେସନ୍ ହେବା, ସାର୍ ମୋତେ ପଢ଼ିବାକୁ ଇଚ୍ଛା ହେଉନି, ସାର୍ ମୋତେ କାମ କରିବାକୁ ଇଚ୍ଛା ହେଉନି, ମୁଁ କ'ଣ କରିବି ଜାଣିପାରୁନି, ଏଇଭଳି କେବେ ବି ରଖିବେନି। ମନେ ରଖିଥାନ୍ତୁ, ନିଜର ଲକ୍ଷ୍ୟସ୍ଥଳ ସବୁବେଳେ ସ୍ଥିର ହେବା ଉଚିତ। ଏବଂ ମୁଁ ଉଦାହରଣ ବି ଆଗରୁ ଦେଇଥିଲି ପିଲାମାନେ, ଆପଣ ଯଦି କେବେ ଟ୍ରେନ୍ ବା ବସ୍ରେ ଯାତ୍ରା କରନ୍ତି, ଆପଣ ଜାଣିଥିବେ ମୁଁ ସବୁବେଳେ କହେ, ଯେତେବେଳେ ଟ୍ରେନ୍ ବା ବସ୍ରେ ବା ଆପଣ ଫ୍ଲାଇଟ୍ରେ ଯେତେବେଳେ ଯାତ୍ରା କରନ୍ତି, ଆପଣ କେଉଁଠିକି ଯିବେ ତାର ଗୋଟେ ଆପଣ କ'ଣ କରିଥାନ୍ତି, ଟିକେଟ୍ କାଟିଥାନ୍ତି, ଫିକ୍ସ କରିଥାନ୍ତି, ମୋର କ'ଣ ଯିବାର ଡେଷ୍ଟିନେସନ୍ ପଏଣ୍ଟ ଗୋଟେ ଫିକ୍ସ କରିଥାନ୍ତି। ତେଣୁ ସେଇଭଳି ଆମେ ଯଦି ଫିକ୍ସ ନ କରିବା ନିଜ ଲକ୍ଷ୍ୟସ୍ଥଳରେ ମୁଁ କ'ଣ କରୁଛି ଏବଂ ଯେଉଁ କାମ କରୁଛି, ତା ଭିତରେ ବହୁତ ବାଧା ବିଘ୍ନ ବିଭିନ୍ନ ଜିନିଷ ଆସିବ, ଆପଣଙ୍କୁ ଡିମୋଟିଭେସନ୍ କରିବେ, ଲୋକ କହିବେ ତୋ ଦ୍ୱାରା ହେବନି, ତୁ ଜୀବନରେ କିଛି କରିପାରିବୁନି। ଏବଂ ଆପଣ ଯାହାକୁ ବେଶୀ ଡରୁଥିବେ ସେଇଟା ହିଁ ଆପଣଙ୍କ ଲାଇଫରେ ହେବ। ଆପଣଙ୍କ ସାଙ୍ଗସାଥି ଯେଉଁମାନେ ଆପଣ କ୍ଲାସମେଟ୍ ଥିବେ, ଦେଖିବେ ସେମାନେ ଆଗେ ସକ୍ସେସ୍ ପାଇଥିବେ, ଆପଣ ଟିକେ ଲେଟ୍ରେ ପାଇବେ। ଏଇଟା ଗୋଟେ ପ୍ରୋସେସ୍ ପିଲାମାନେ, ଆପଣ ତାକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ନିଜକୁ ମଜବୁତ କରିବାକୁ ପଡ଼ିବ। ମୁଁ କେବଳ ଚାକିରି କଥା କହୁନି, ଆପଣ ଜଣେ ପ୍ରପର ବିଜନେସମ୍ୟାନ୍ ହୁଅନ୍ତୁ ବା କୌଣସି ଏକ ଗୋଟେ ସାଇବର କ୍ୟାଫେ ଦୋକାନ ବି ଯେଉଁମାନେ କରୁଛନ୍ତି ସେମାନଙ୍କର ବି ଧୈର୍ଯ୍ୟ ଦେଖନ୍ତୁ, ଜନସେବା କେନ୍ଦ୍ର କରୁଛନ୍ତି, ସଫଳତାର ଦିଗ ବହୁତ ହେଲାଣି। ଆପଣମାନେ ଭାବନ୍ତୁ, ଆମ ସମୟରେ, ଆମ ପଛକୁ ପଳାନ୍ତୁ, ବାପା ମାଆଙ୍କ ସମୟରେ ସେତେବେଳେ ରୋଜଗାର କରିବାର ପନ୍ଥା ବହୁତ କମ୍ ଥିଲା। ବିଶେଷ କରିକି ଆମେ ଚାଷ ଉପରେ ନିର୍ଭର କରିଥିଲେ ସେତେବେଳେ, ଆମେ ସେଇ ସମୟରେ ଥିଲେ, ହୁଏତ ସେ ସମୟ ଆହୁରି ଭଲ ଥିଲା, ହଁ କି ନାହିଁ? କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଚାହିଁଲେ ବିଭିନ୍ନ ଜାଗାରୁ ନିଜର ପରିବାରକୁ ପୋଷିପାରିବେ, ଖୁସିରେ ରହିପାରିବେ। ତେଣୁ କାହିଁକି ଡିପ୍ରେସନ୍ ନେବେ? କାଲିକି ରୋଗ ତିଆରି ହେବ, ପୁଣି ରୋଗ ପାଇଁ ମେଡ଼ିକାଲକୁ ଦୌଡ଼ିବେ, ବିଶୃଙ୍ଖଳା ସୃଷ୍ଟି ହେବ, କ'ଣ ଦରକାର? ଯେଉଁ ବାପା ମା ମାନେ ଆପଣମାନଙ୍କୁ ମେହନତ କରିକି ଆପଣଙ୍କୁ ବଡ଼ କରିଥିଲେ, କ'ଣ ଏଇ ଶେଷ ମୁହୂର୍ତ୍ତରେ ତାଙ୍କୁ ଦୁଃଖ ଦେବା ପାଇଁ, ଏଇ ଶେଷ ମୁହୂର୍ତ୍ତରେ ଆପଣଙ୍କର କଷ୍ଟ ସେମାନେ ଦେଖିକି ଯିବା ପାଇଁ? ନା, ଥରେ ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରନ୍ତୁ। ଆଜିଠୁ ପ୍ରତିଜ୍ଞା କରନ୍ତୁ ଯେ ମୁଁ ଖାଲି ଅଯଥାରେ କୌଣସି ପ୍ରକାରରେ ସୋସିଆଲ ମିଡ଼ିଆରେ ମୁଁ ଜିନିଷ ବ୍ୟବହାର କରିବି ନାହିଁ କି କାହାକୁ ମୋ ସାଙ୍ଗସାଥୀଙ୍କୁ ଉପଦେଶ ଦେବି, ସେମାନେ ବି କରିବେ ନାହିଁ, ଯାହାଫଳରେ ମୁଁ ନିଜେ ସୁରକ୍ଷିତ ରହିବି, ମୋ ନିଜ ଶରୀର ପ୍ରତି ସୁରକ୍ଷିତ ରହିବି ଏବଂ ସମାଜ ପାଇଁ ବି ଗୋଟେ ଅବଦାନ ରହିବ। ତେଣୁ ଇଏ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ହେଇଗଲାଣି ନିଶା ଠାରୁ। ଆପଣମାନେ ଦେଖନ୍ତୁ, ଆମେ ଆଗରୁ କେତେ ଲମ୍ବା ଲମ୍ବା ମାନେ କ୍ଲାସ୍ ସବୁ ଆମେ ଆଟେଣ୍ଡ କରୁଥିଲେ, ମାନେ ଜିନିଷ ଦେଖୁଥିଲେ। ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ ଆସିଲାଣି, ଆମ ମାଇଣ୍ଡକୁ ଧୀରେ ଧୀରେ କରିସାରିଲାଣି। ଆମେ ପୁରା ବ୍ୟସ୍ତ, 5 ମିନିଟ୍ ବସି ପାରୁନାହାନ୍ତି ଆଉ ସ୍ଥିର ହେଇକି। ଏ ଚାଲ ସ୍କ୍ରଲ୍ କର, ନେକ୍ସଟ, ପୁଣି ଚାଲ ନେକ୍ସଟ, ନେକ୍ସଟ ପରେ ନେକ୍ସଟ, ନେକ୍ସଟ ପରେ ନେକ୍ସଟ। ତାପରେ ମିଳୁଛି କ'ଣ ରେଜଲ୍ଟ? ଟିକେ ଭାବିବା ପାଇଁ ଚେଷ୍ଟା କରନ୍ତୁ ମୁଁ ଯାହା କହିଲି। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ସବୁବେଳେ ଯେଉଁମାନେ ବି ଯେଉଁ କାମ କରୁଛନ୍ତି, ସବୁବେଳେ ମନେ ରଖିଥାନ୍ତୁ, ଯଦି ନିଜ ଉପରେ ଆପଣ ଭରସା କରୁନାହାନ୍ତି, ତାହେଲେ ସେ କାର୍ଯ୍ୟରେ ସଫଳତା ପାଇବାର ଆଶଙ୍କା ବହୁତ ପିଲାମାନେ କମିଯାଏ। ଆପଣ ନିଜ ଉପରେ ବିଶ୍ୱାସ କରନ୍ତୁ। ଆପଣ ହିଁ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଲଢ଼ିବାକୁ ପଡ଼େ, ନିଜେ ହିଁ ପିଲାମାନେ ସାମ୍ନାକୁ ଯିବାକୁ ପଡ଼େ। ମୁଁ ସେଇ ପୁଣି ବସ୍ କଥା ଆପଣଙ୍କୁ, ଆମ ଡ୍ରାଇଭର ଭାଇଙ୍କ କଥା କହିବି, ଫ୍ଲାଇଟ୍ ପାଇଲଟଙ୍କ କଥା କହିବି। ଯେତେବେଳେ ଆପଣମାନେ ଯାଆନ୍ତି, ଆପଣ ଜାଣିଛନ୍ତି, ଏରୋପ୍ଲେନ୍ରେ ବା ଟ୍ରେନ୍ରେ ଯେତେବେଳେ ଯାଆନ୍ତି, କିଏ ଚଲାଉଛନ୍ତି ଆପଣ ହୁଏତ ସେଠିକି ଜାଣିନଥିବେ। ଆପଣଙ୍କର ଯେଉଁ କୋଚ୍, ଆପଣ ସେଇଠି ଟିକେଟ୍ କାଟିକି ପାଇଲେ ଏବଂ ଗଲେ। ଆପଣ କାହା ଭରସାରେ ଗଲେ? ଯେ ଯିଏ ଚଲାଉଛନ୍ତି ପାଇଲଟ ଜଣକ, ସିଏ ନେଇକି ଆମକୁ ଠିକ୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବେ। ମୋର କହିବାର କଥା, ଯେଉଁ ବସ୍ରେ ଯାଉଛନ୍ତି, ଡ୍ରାଇଭର ଭାଇ ଆପଣଙ୍କୁ ନେଇକି ଯାଉଛନ୍ତି, ଆପଣ କେବେ ଭାବିଛନ୍ତି ଯେ ସେ ଚଲେଇ ପାରିବେ କି ନାହିଁ, ସେ ଚଲା ଶିଖିଛନ୍ତି କି ନାହିଁ? କେବେ ଭାବନ୍ତିନି। କାହିଁକି ନା ଆମର ସେତିକି ଗୋଟେ ଭରସା ପଳେଇ ଆସେ, ଗୋଟେ ବିଶ୍ୱାସ ପଳେଇ ଆସେ ଯେ ମୁଁ ହଁ ଟ୍ରେନ୍ରେ ବସିଛି, କାଲି ଯାଇକି ପହଞ୍ଚିବି। ହୁଏତ କ'ଣ ଘଟଣା ଘଟିବ ସେଟା ଅଲଗା ଜିନିଷ, କିନ୍ତୁ ଆପଣଙ୍କର ବିଶ୍ୱାସ ଆସେ କି ନାହିଁ? ତେଣୁ ଆପଣ ଅନ୍ୟ ଉପରେ ବିଶ୍ୱାସ କରୁଛନ୍ତି ପିଲାମାନେ, ନିଜ ଉପରେ କାହିଁକି ବିଶ୍ୱାସ ନାହିଁ? ହଁ, ମୁଁ ଏଇ କାର୍ଯ୍ୟ କରିପାରିବି, ଠିକ୍ ଅଛି, ଚାକିରି ନହେଲା ନାହିଁ, ମୁଁ ତ ମୋ ପରିଶ୍ରମ କରିଛି, ମୋ କର୍ତ୍ତବ୍ୟ କରିଛି, ଯଦି ଠିକ୍ କରିଥିବେ। ଆଉ ମୁଁ ତ ଏତିକି କହିବି, ଯଦି ଆପଣ ଠିକ୍ ପରିଶ୍ରମ କରିଛନ୍ତି, ନିଶ୍ଚିତ ସଫଳ ପାଇବେ କୌଣସି ଦିଗରୁ, କୌଣସି ନା କୌଣସି ଦିଗରୁ। ଭଗବାନ କର୍ମର ଫଳ ନିଶ୍ଚିତ ଦିଅନ୍ତି। କୌଣସି ଦିଗରୁ ଦେବେ ସେଇଟା ଡିପେଣ୍ଡ କରେ ଆପଣ କେତେବେଳେ ପାଇବେ, କିନ୍ତୁ ନିଶ୍ଚିତ ପାଇବେ। ତେଣୁ ଗୋଟିଏ କଥା କହିଲି, ଯେଉଁଟା ଆପଣମାନେ ନିଜ ଉପରେ ଭରସା କରନ୍ତୁ ଏବଂ ଗୋଟେ ସିଷ୍ଟମେଟିକ୍ ଲାଇଫ୍ ଆପଣ ମାନେ ତିଆରି କରନ୍ତୁ। ଆଜି ମୁଁ କହିଦେବି, କାଲି କିଏ କହିଦେବେ, ଆପଣ ମୋଟିଭେଟ୍ ହେଇଯିବେ, ରାତି 2ଟା ପର୍ଯ୍ୟନ୍ତ ବସିକି ପଢ଼ିବେ, ତା ପରଦିନ ସକାଳକୁ ପୁଣି ଯେଉଁ କଥାକୁ ସେଇ କଥା। ନା ପିଲାମାନେ, ଗୋଟେ ଡିସିପ୍ଲିନ୍ ଲାଇଫ୍ ଆଣନ୍ତୁ। ମାନେ ପ୍ରତ୍ୟେକ ଦିନ ମୋର କାମ ଏଇଆ, ମୁଁ ସକାଳୁ ଏଇଟା କରିବି, ତାପରେ କରିବି, ମୋର ପାଠ ପଢ଼ିବି କି ମୁଁ ବିଜନେସ୍ ପାଇଁ ଆଇଡ଼ିଆ ନେବି ବା ଯେଉଁ କାମ କରୁଛନ୍ତି, ଗୋଟେ ଡିସିପ୍ଲିନ୍ କରନ୍ତୁ। କାରଣ ଡିସିପ୍ଲିନ୍ଟା ସବୁବେଳେ ମାନେ ନିରନ୍ତର ଭାବରେ ଚାଲିଥାଏ। ମୋଟିଭେସନ୍ ଆପଣଙ୍କୁ ଉଠେଇବ, ପୁଣି ମୋଟିଭେସନ୍ କମିଗଲେ ଆପଣ ପଡ଼ିଯିବେ। ତେଣୁ ନିଜର ସେଲ୍ଫ ମୋଟିଭେସନ୍କୁ ଆଗକୁ ନେଇକି ବଢ଼ନ୍ତୁ। ସବୁବେଳେ ମନେ ରଖିଥିବେ, ମୁଁ ଆପଣମାନଙ୍କର ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ଆପଣଙ୍କୁ କ୍ଲାସ୍ ହେଲା, ବେଳେବେଳେ ଆପଣଙ୍କୁ ମାର୍ଗ ଦର୍ଶାଇବା ହେଲା, ଯେଉଁଟା ମୋ କାମ, ଆଉ ଯେଉଁଟା ମୋ କାମ ନୁହେଁ ମୁଁ ସେଇଟା ଆପଣମାନଙ୍କୁ କେବେ କରିପାରିବି ନାହିଁ। ମୋର ଯେଉଁଟା କାମ, ସେଥିପାଇଁ ବହୁତ ଅନ୍ୟ ଆପଣମାନଙ୍କ ସମାଜରେ ଦାୟିତ୍ୱ ଅଛି ଆପଣମାନଙ୍କୁ ଦେବା ପାଇଁ। ମୋର କର୍ତ୍ତବ୍ୟ ହିସାବରେ ମୁଁ ଯେତିକି ଆପଣଙ୍କୁ ପ୍ରୋଭାଇଡ଼ କରିବି, ମନେ ରହିଲା। ତେଣୁ ଜମାରୁ ଡିମୋଟିଭେଟ୍ ହୁଅନ୍ତୁନି। ମୁଁ ଆଜି କମେଣ୍ଟରେ ଦେଖିଥିଲି, ଜଣେ ଦୁଇ ଜଣ ପିଲା ମୋତେ ବି ମେଲ୍ କରିଥିଲେ, ସାର୍ ମାଇଣ୍ଡ ଡିଷ୍ଟର୍ବ ରହୁଛି, ଡିମୋଟିଭେସନ୍ ଲାଗୁଛି, କ'ଣ କରିବୁ, ବୟସ ହେଇଗଲାଣି। ଏଇ ଯେଉଁ ଜିନିଷରେ ବାବା ନିଜକୁ ଏତେ ଦୁର୍ବଳ ଭାବନି। ତୁମ ପାଖରେ ଯେତିକି ଜିନିଷ ଅଛି, ହୁଏତ ଅନ୍ୟ କାହା ପାଖରେ ନଥିବ। ସବୁବେଳେ ନିଜକୁ ଏତେ କାହିଁକି କମଜୋର ଭାବୁଛନ୍ତି? ସମାଜରେ ଆପଣ ଏକୁଟିଆ ନୁହନ୍ତି, ଏଇଟା ସବୁବେଳେ ଭାବିକି ଚାଲନ୍ତୁ। ବୁଝିଗଲେ କି ନାହିଁ? ଆଉ ସେଇ ମୁହଁକୁ ଅନେଇକି ଚାଲନ୍ତୁ ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କୁ ମୋଟିଭେସନ୍ ମିଳିବ, ଆପଣ ଆଗେଇ ଚାଲିବେ। ଆଉ ସବୁବେଳେ ମନେ ରଖିଥିବେ, ନିଜର କର୍ମର ଫଳ ଭଗବାନ ଆପଣଙ୍କୁ ନିଶ୍ଚିତ ଦେବେ। ନିଜେ ଭଲ କାମ କରନ୍ତୁ, ନିଜେ ଭଲ କାମ କରନ୍ତୁ, କାହାର ଖରାପ ଚିନ୍ତା କରନ୍ତୁନି। ଦେଖିବେ ନିଶ୍ଚିତ ଆପଣଙ୍କ ସହିତ ସବୁ ଭଲ ହେବ। ଏଇଟା ମୁଁ ଆପଣଙ୍କୁ 100% କହୁଛି, ନିଶ୍ଚିତ ଭଲ ହେବ, କେବେ ବି ଡିମୋଟିଭେସନ୍ ହେବେନି। ଆଜିର ଏଇ ଯେଉଁ ସେସନ୍ଟି ଥିଲା, ହୁଏତ ମୁଁ ଦୁଇ ତିନିଟି ପଏଣ୍ଟ ଆଉ ଥରେ କହିଦେଉଛି। ପ୍ରଥମ ଜିନିଷ, ମୋବାଇଲର ମାନେ ଦୁରୁପଯୋଗ ଯେଉଁଟା ଆପଣମାନଙ୍କୁ ମୁଁ ବୁଝେଇଲି, ଯେଉଁ ଆଡ଼ିକ୍ସନ୍ ହେଇଯାଉଛନ୍ତି ଅଯଥାରେ ଖାଲି ମାନେ ସେଇ ଯେଉଁ ଦେଖାଣିଆ ଦୁନିଆରେ ଅଛନ୍ତି। ଆଜି ମୁଁ ଷ୍ଟାଟସ୍ରେ ଦେଖେଇବି, କାଲି ସିଏ ଗଲା, ମୋ ମାଇଣ୍ଡ ଖରାପ ହେବ, ମୋ ପାଖରେ ନାହିଁ, ସିଏ ଆଇଫୋନ୍ ଆଣିଲେ ମୁଁ ଆଣିପାରିଲିନି। ଏଇ ଯେଉଁ ଚିନ୍ତାଧାରା ଲାଗେ ପିଲାମାନେ ଆମମାନଙ୍କୁ, ବିଶେଷ କରି ମଧ୍ୟବିତ୍ତ ଗରିବ ଶ୍ରେଣୀ ପିଲାଙ୍କୁ, ଯେ ସିଏ ଆଣିଛନ୍ତି ମୁଁ ଆଣିପାରିଲିନି, ମୋ ବାପା ମା ଦେଇପାରୁନାହାନ୍ତି, ମୋ ପାଖରେ କିଛି ନାହିଁ, ଭଗବାନ ମୋତେ କିଛି ଦେଇନାହାନ୍ତି, ଏମିତି ଫିଲିଂ ଆସେ। ତେଣୁ ତାକୁ ଦୂରେଇକି ରୁହନ୍ତୁ ଏବଂ ଯଦି ଚାଲାକ ହେଇଥିବେ ତାର ସଠିକ୍ ବ୍ୟବହାର କରନ୍ତୁ, ପାଠପଢ଼ାରେ ଲଗାନ୍ତୁ, ନିଜର ଆଇଡ଼ିଆ ତିଆରି କରିବା ପାଇଁ, ନିଜେ କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି ତା ବାବଦରେ ଜାଣିବା ପାଇଁ ଆପଣ ମୋବାଇଲର ବ୍ୟବହାର କରନ୍ତୁ।
ନିଜେ ତା ଭିତରୁ ଯେମିତି ମାନେ ଚାଲାକ ହେଇକି ହଂସ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ। ଭଲ ଜିନିଷକୁ ଛାଣିକି ନେଇ ଆସନ୍ତୁ ଏବଂ ଖରାପ ଜିନିଷକୁ ସାଇଡ଼୍ କରି ରଖନ୍ତୁ, ଯିଏ ଆପଣଙ୍କୁ ଫାଶରେ ପକାଇବାକୁ ଯାଉଛି। ଏବଂ ଆପଣମାନେ ପଡ଼ି ବି ଗଲେଣି, ଜାଣିପାରୁନାହାନ୍ତି, ସମସ୍ତେ ପଡ଼ିଗଲେଣି ଧୀରେ ଧୀରେ। ମୋବାଇଲ ଟିକେ ନ ଦେଖିଲେ ହେବନି। ମାନେ ଏମିତି ଆମେ ଯଦି ମେଡ଼ିକାଲରେ ବି ଲାଇନ୍ରେ ଛିଡ଼ା ହେଉଛନ୍ତି ଡକ୍ଟରଙ୍କୁ ଦେଖାଇବା ପାଇଁ, ଯଦି 2 ମିନିଟ୍ 5 ମିନିଟ୍ ଲେଟ୍ ହେଉଛି, ଆମେ ସାଙ୍ଗେ ସାଙ୍ଗେ ମୋବାଇଲରେ କରୁଛନ୍ତି, ଠିକ୍ କି ନାହିଁ? ମୁଁ ଯାହା କହେ ଆପଣମାନଙ୍କୁ ନିରାଟ ସତ୍ୟ କହେ, ଏ ଯେଉଁଟା ସମାଜରେ ଚାଲିଛି। ଆପଣମାନେ ହିଁ ମୋ ସାଥିରେ ସାଥ ଦେଇକି ଏଟାକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ମୁଁ ଆଶା କରେ ଆପଣମାନେ ଭଲ ଥିବେ। ଏଇ ଯେଉଁ ମୋଟିଭେସନଟାକୁ ସେୟାର କରିବେ ସମସ୍ତଙ୍କ। ଏଇଟା କୌଣସି ବି ବଡ଼ ମୋଟିଭେସନ୍ ବି ମୁଁ କହିବିନି, ଏଇଟା ନିରାଟ ସତ୍ୟ, ବର୍ତ୍ତମାନ ସମାଜର ସତ୍ୟ। ଆପଣମାନେ ଏଟାକୁ ସେୟାର କରନ୍ତୁ, ସମସ୍ତ ପିଲାଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସମସ୍ତ ପରିବାରରେ ମୁଁ ଅନୁରୋଧ କରିବି, ଯେଉଁଠି ଛୋଟ ପିଲା ଅଛନ୍ତି, ବାପା ମା ମାନେ ତାଙ୍କ ସହିତ ଆପଣ ସେ ମୋବାଇଲ ଧରେଇ ଦେଇକି ଭାବନ୍ତୁନି ଯେ ପିଲା ଆମର ସ୍ମାର୍ଟ ହେଇଯିବ। ସେଇଟା ସ୍ମାର୍ଟ ନୁହେଁ, ରୋଗାଗ୍ରସ୍ତ ହେଉଛନ୍ତି। ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର କାମ ଆପଣ ନିଶ୍ଚିତ ଭଲ ଭାବରେ କରନ୍ତୁ। Thank you ପିଲାମାନେ। ପୁଣି କ୍ଲାସ୍ କଣ୍ଟିନ୍ୟୁ ରହିବ ଯେମିତି ଚାଲିଥିଲା। କ୍ଲାସ୍ର ଜଏନ୍ କରିବା ସହିତ ଆପଣମାନେ PDF ଟେଲିଗ୍ରାମରେ ନେଇପାରିବେ, ସେଥିପାଇଁ କୌଣସି ଅସୁବିଧା ନାହିଁ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ପାରୁଛି ଆପଣମାନଙ୍କୁ ନିଶ୍ଚିତ କ୍ଲାସ୍ ପ୍ରୋଭାଇଡ଼ କରିଚାଲିବି। ଆଶା କରେ ଏଇ ମୋର ପ୍ରେରଣା ଓଡ଼ିଶାର ନିଶ୍ଚିତ ପାଖରେ ପହଞ୍ଚିବ, ସମସ୍ତ ପିଲାମାନଙ୍କ ପାଖରେ, ଯାହାକି ଏକ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବ। Thank you ପିଲାମାନେ। ପୁଣି ଦେଖା ହେବା ସୁନ୍ଦର ସୁନ୍ଦର କ୍ଲାସ୍ ସହିତ, ପୁଣି କିଛି ପ୍ରେରଣାଦାୟକ ବାର୍ତ୍ତା ନେଇକି। ସେଥିପାଇଁ ବିଦାୟ। Thank you, all the best, God bless you. Vande Utkal Janani, Jay Jagannath.